Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ରାଜ୍ୟ କ୍ୟାବିନେଟ୍ ଆପଣଙ୍କର ବସିଥିଲା, ଓଡ଼ିଶାର କ୍ୟାବିନେଟ୍ ବୈଠକ ଯେଉଁ ବସିଥିଲା, ଗତ ଥର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ବହୁତ ସାରା ଆଲୋଚନା ହେଇଥିଲା। ସେ ଆଲୋଚନାକୁ ଯାହାକି ଫଳରେ ଯେଉଁ ଅଧ୍ୟାପକ ଗଣ ରହିଲେ, ସେ ଅଧ୍ୟାପକ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହାକି ସେମାନେ ଡାଇରେକ୍ଟ କହୁଛନ୍ତି କି 9ରୁ ଆପଣଙ୍କର ପୁଣି ଆନ୍ଦୋଳନକୁ ଓହ୍ଲାଇବେ, ଯାହାକି 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ତା ସହିତ ଯେଉଁ ପ୍ରାଇମେରୀ ଟିଚରମାନଙ୍କର ଆସନ୍ତାକାଲି ପ୍ରାଇମେରୀ ଟିଚରମାନଙ୍କର ଯେଉଁ ମିଟିଂ ବସିଛି, ସେ ମିଟିଂ ବାବଦରେ ମୁଁ ଆଜି ଆଲୋଚନା କରିବି। ତା ସହିତ ଯେଉଁ ସିବିଟି ବ୍ୟାଚ୍ ଅଛି, ଓଡ଼ିଶା Government High School CBT Teacher Association Bhubaneswar ତରଫରୁ ସେମାନଙ୍କୁ କୁହାଯାଇଛି କି 15 ଦିନ ଭିତରେ ଯଦି ସେମାନଙ୍କର ମେମୋ ଯଦି ପାସ୍ ନ ହୁଏ, ତାହେଲେ ଆଗକୁ ଯେଉଁ କାର୍ଯ୍ୟପନ୍ଥା ନିଆଯିବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ପ୍ରଥମେ ଇଏ ଆପଣଙ୍କୁ ଆଲୋଚନା କରୁଛି, ଇଏ ରହୁଛି 9ରୁ ଆନ୍ଦୋଳନକୁ ଓହ୍ଲାଇବେ 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଆପଣ ଜାଣିଥିବେ କି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, କ୍ୟାବିନେଟ୍ ବୈଠକରେ ଅଧ୍ୟାପକ କର୍ମଚାରୀଙ୍କ ପାଇଁ ସ୍ଥିରୀକୃତ ପଦ୍ଧତିକୁ ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ତୀବ୍ର ବିରୋଧ ପ୍ରକାଶ ପାଇଛି, ଯେଉଁଥିରେ କି ଗତ ଡିସେମ୍ବର 10ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସପ୍ତମ କମିଶନ ବେତନ ଆଧାରରେ ଦରମା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଜାନୁଆରୀ 21 କ୍ୟାବିନେଟ୍ ବୈଠକ, ଆପଣ ଜାଣିଥିବେ, ଜାନୁଆରୀ 21ରେ ଯେଉଁ କ୍ୟାବିନେଟ୍ ବୈଠକ ହୋଇଥିଲା, ସେ ବୈଠକରେ କିଛି କର୍ମଚାରୀକୁ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଇ ସଂଘ ଅଭିଯୋଗ କରିଛି। 4200 ଗ୍ରେଡ୍ ପେ ପାଉଥିବା 488 ବର୍ଗର ପିଇଟି ଲାଇବ୍ରେରିଆନ୍ ଓ ଡେମନଷ୍ଟ୍ରେଟରଙ୍କୁ 4600 ଗ୍ରେଡ୍ ପେ ପାଉଥିବା 662 ବର୍ଗ କଲେଜ ଅଧ୍ୟାପକଙ୍କୁ କମ୍ ଦରମା। ଯେଉଁମାନେ 4200 ଗ୍ରେଡ୍ ପେ ପାଉଛନ୍ତି, ଯେଉଁମାନେ ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍ ଅଛନ୍ତି, ସେମାନଙ୍କର ଦରମା ଅଧିକ କରିଦେଇଥିଲା ବେଳେ ଯେଉଁମାନେ 4600 ଗ୍ରେଡ୍ ପେ, ଯେଉଁମାନେ କି ଅଧ୍ୟାପକ ଅଛନ୍ତି, ସେମାନଙ୍କର ଦରମା ଆପଣଙ୍କର କମ୍ କରିଦିଆଯାଇଛି ହୋଇଥିବା ସଂଘ ଉଦ୍ବେଗ ପ୍ରକାଶ କରିଛି। ତେଣୁ ଆସନ୍ତା 9 ତାରିଖରେ ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇବ। ଯେଉଁ ଆନ୍ଦୋଳନକୁ ଓହ୍ଲାଇବେ, ସଭାପତି ଯେଉଁ ଅଛନ୍ତି ଗୋଲକ ନାୟକ ଚେତାବନୀ ଦେଇଛନ୍ତି। ଆପଣ ଜାଣିଥିବେ କି ଗତ ଦେଖନ୍ତୁ, ଦରମା ପ୍ରଦାନରେ ପାତର ଅନ୍ତର ବୋଲିକି ସେମାନେ ବି ସ୍ୱୀକାର କରୁଛନ୍ତି। ସାମ୍ବାଦିକ ସମ୍ମିଳନୀ ବି ଆପଣଙ୍କର ହୋଇଥିଲା, ଯାହାକି ଫଳରେ ସେମାନେ କହିଛନ୍ତି କି ଦରମା ଯେଉଁ ସରକାର ଆପଣଙ୍କର ଦେଉଛନ୍ତି, ପାତର ଅନ୍ତର କରୁଛନ୍ତି। ତେଣୁ 662 ବର୍ଗ ଅଧ୍ୟାପକଙ୍କ ଆନ୍ଦୋଳନ ଆପଣଙ୍କର 9ରୁ ହେବାକୁ ଯାଉଛି। ତା ସହିତ ଦେଖିବା, ଇଏ ଯେଉଁ ଦାବି ପୂରଣ ପାଇଁ ଆପଣ ଜାଣିଥିବେ, ମିଳିତ ପ୍ରାଥମିକ ଶିକ୍ଷକ ସଂଘକୁ ସରକାର ଆପଣଙ୍କର ଗୋଟିଏ ଦିନ ପରେ ଗୋଟିଏ ଦିନ ଆପଣଙ୍କର ଗଡ଼େଇ ଚାଲୁଛନ୍ତି। ତେଣୁକରି ଆସନ୍ତାକାଲି ଯେଉଁ 4 ତାରିଖ ଅଛି, 4/2/2023, ଆପଣଙ୍କର ଆଗାମୀ 4/2/2023 ତାରିଖ ଶନିବାର ଦିନ ଆସନ୍ତାକାଲି ଆପଣଙ୍କର ଷ୍ଟିଅରିଂ କମିଟି ବସୁଛି, ଯେଉଁଥିରେ କି ୟୁପିଟିଏଫ୍ ମିଡ଼ିଆ କୋଅର୍ଡିନେଟର ଆପଣ ଯେଉଁ ଅଛନ୍ତି ଧରଣୀଧର ମଳିକ, ଆପଣଙ୍କର ମେସେଜ ଦେଇଛନ୍ତି କି ଦାବି ପୂରଣ ପାଇଁ ମନ୍ତ୍ରୀସ୍ତରୀୟ ଆପଣଙ୍କର ଆଲୋଚନା ବି ସରିଯାଇଛି। ବାକି ଯେଉଁଠି ଦେଖିବା, ଯେଉଁ 4/2/2023ରେ ଯେଉଁ ମିଟିଂ ବସିବ, ଏଇ ମିଟିଂ ହିଁ ଆପଣଙ୍କର ହେବ ନିର୍ଣ୍ଣାୟକ ମୋଡ଼ରେ ଆପଣଙ୍କର ପହଞ୍ଚିବ। ଯଦି ଆସନ୍ତାକାଲି ଯେଉଁ ମିଟିଂ ହେବ, ସେ ମିଟିଂରେ ଯଦି କାର୍ଯ୍ୟପନ୍ଥା ଯେଉଁଠି ଦେଖିବା, ଆପଣଙ୍କର ବହୁତ ଅଛନ୍ତି, ବହୁତ ଆପଣଙ୍କର କର୍ମଚାରୀ ଅଛନ୍ତି କି ଯେଉଁମାନେ କି ଏବେ ବି ସେମାନେ ଚାହୁଁଛନ୍ତି କି ଆପଣଙ୍କର ଷ୍ଟ୍ରାଇକ୍ ହଉ। ଯଦି ଆପଣଙ୍କର ଷ୍ଟ୍ରାଇକ୍ କରାଯିବ କି ନାହିଁ, କି ଆଗକୁ ଆପଣଙ୍କର ଯେଉଁ ସରକାରୀ ସ୍ତରରେ ଆଲୋଚନା ପୁଣି ଥରେ ଆପଣଙ୍କର ହେବ କି ନାହିଁ, କେବେ ଆପଣଙ୍କର ସବୁ ଯେଉଁ ଆଲୋଚନା ଅଛି, ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଆପଣଙ୍କର କେବେ ପୂରଣ ହେବ, ସବୁ ବାବଦରେ ଗତ ଆପଣଙ୍କର ଆସନ୍ତାକାଲି ଆଲୋଚନା ହେବ। ଷ୍ଟିଅରିଂ କମିଟି କାଲି ବସିବ। ଷ୍ଟିଅରିଂ କମିଟି ଯାହା ବି ନିଷ୍ପତ୍ତି ନେବ, ଆପଣଙ୍କର ଆଗକୁ ସେ କାର୍ଯ୍ୟପନ୍ଥା ଆପଣଙ୍କର ଜାରି ରହିବ, ଯେଉଁଟାକି 4/2/2023ରେ ଆପଣଙ୍କର ଆସନ୍ତାକାଲି ଆପଣଙ୍କ ଷ୍ଟିଅରିଂ କମିଟି ବସିବ। ଯାହା ନିଷ୍ପତ୍ତି ନିଆଯିବ, ଆଗକୁ ଆପଣଙ୍କର ଯଦି ଷ୍ଟ୍ରାଇକ୍ ହେବା କଥା ଷ୍ଟ୍ରାଇକ୍ ହେବ, ନହେଲେ ନାହିଁ ଆପଣଙ୍କର ଯାହା ବି ସୁବିଧା ଅସୁବିଧା ହେବ, ଆସନ୍ତାକାଲି ହିଁ ଆପଣଙ୍କର ଜଣାପଡ଼ିବ। ତା ସହିତ ଆପଣ ଦେଖିବା, ଇଏ ରହୁଛି ଆପଣଙ୍କର ବିଇଡ଼ି ପ୍ରାଥମିକ ଶିକ୍ଷକ ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ଭୁବନେଶ୍ୱର, ଯେଉଁଟାକି ଆପଣଙ୍କର ଓଡ଼ିଶା Government High School CBT Teacher Association Bhubaneswar ତରଫରୁ ଡେଟ୍ ଆପଣଙ୍କର ଏଠି ପଡ଼ିନି, ଯେଉଁଥିରେ କି ଆପଣଙ୍କର ଲେଟରଟି ଯାଇଛି ପ୍ରାପ୍ତେଷୁ ସିବିଟି ସଂଘର ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, ସଂଯୋଜକ, ସଂଯୋଜିକା ତଥା ମୁଖ୍ୟ ପ୍ରଶିକ୍ଷକ ନେତା। ଆପଣଙ୍କର ଯାଇଛି କି ମହାଶୟ, ମହାଶୟ, ଆପଣମାନେ ଅବଗତ କି 2022 ସେପ୍ଟେମ୍ବର 11 ତାରିଖ ଦିନ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ଯେଉଁ ବିଜୟ ମଲ୍ଲ, ମୁଖ୍ୟ ଉପଦେଷ୍ଟା ଯେଉଁ ଅଛନ୍ତି ପ୍ରଭାତ ମହାନ୍ତି ଆହ୍ୱାନରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାର ଫଳସ୍ୱରୂପ ଅକ୍ଟୋବର 15 ଆପଣଙ୍କର 10 15/10/2022ରେ ଓଡ଼ିଶାବାସୀ ମଉଡ଼ମଣି ଯେଉଁ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ଯୋଗୁଁ ଯେଉଁ ଆପଣଙ୍କର ଉଠାଗଲା, ଯେଉଁ କଣ୍ଟ୍ରାଚୁଆଲ ଥିଲା, କଣ୍ଟ୍ରାଚୁଆଲକୁ ଆପଣଙ୍କୁ ଉଠାଇ ଦିଆଗଲା। ତେଣୁକରି ଜିଏପିଜି ବିଭାଗ ଓଡ଼ିଶାର ଗେଜେଟଙ୍କ ବିଧିବଦ୍ଧ ପତ୍ର ଜରିଆରେ ବିଭିନ୍ନ ବିଭାଗ ଗୁଡ଼ିକ ଚୁକ୍ତିଭିତ୍ତିକ ଆପଣଙ୍କର ଉଠିଲା, କିନ୍ତୁ କର୍ମଚାରୀମାନେ ନିୟମିତ ମଧ୍ୟ ହେଲେଣି। କିନ୍ତୁ ଶିକ୍ଷା ବିଭାଗର ମେମୋ ହେବା ସତ୍ତ୍ୱେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଜାଣିଥିବେ କି ବହୁତ ଇଏ ବିଭାଗ ଆପଣଙ୍କର ଅଛି, ଆପଣଙ୍କର ରେଗୁଲାର ହେଲାଣି, କିନ୍ତୁ ଯଦି ଦେଖିବା ଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ଆପଣଙ୍କର ତଳେ ରହିଛି, ଯେଉଁଟାକି ଯଦି କହିବା ଶିକ୍ଷା ବିଭାଗକୁ ସରକାର ଏବେ ବି ଆପଣଙ୍କର ଅଣଦେଖା କରୁଛନ୍ତି। ଆପଣ ଜାଣିଥିବେ କି ଯେଉଁ ସିଏଚଟି, ଯେଉଁ IIT ମାନେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ ଆପଣଙ୍କର ହାଇସ୍କୁଲରେ, ସେମାନଙ୍କର କୁହାହେଉଥିଲା କି ରେଗୁଲାର ଆପଣଙ୍କର ଦରମା ପାଇବେ ବୋଲିକି। 3 ମାସ ହେଇଯିବ ଆପଣଙ୍କର ସେମାନଙ୍କର ରେଗୁଲାର ଦରମା ବି ସେମାନେ ଆଜି ପର୍ଯ୍ୟନ୍ତ ପାଇଲେନି। ଯାହାକି ମେମୋ, ଯେଉଁ ମେମୋ କି ଆପଣଙ୍କର ଏବେ ବି ଆପଣଙ୍କର ବିଳମ୍ବ ଅଛି, ମେମୋ ଆଜି ପର୍ଯ୍ୟନ୍ତ ଆପଣଙ୍କର ପାସ୍ ହେଉନି। ତା ସହିତ ଯଦି IIT ମାନଙ୍କର ଆପଣଙ୍କର ହେଉନି, ଯେଉଁମାନେ ପୂର୍ବରୁ ଥିଲେ ବା 2004ରୁ ଆପଣଙ୍କର ଯେଉଁ 2013 ଯେଉଁ ବ୍ୟାଚ୍ ଅଛି, ସେମାନଙ୍କର ଆପଣଙ୍କର ଆଜି ପର୍ଯ୍ୟନ୍ତ କ'ଣ ହେବ? ତା ସହିତ ଆପଣଙ୍କର ପ୍ରାଥମିକ ଶିକ୍ଷକ ଅଛି। ଯଦି ଦେଖିବା CBT ବାଲା, ତେଣୁ ଆଜି ଓଡ଼ିଶା ସରକାରୀ ହାଇସ୍କୁଲ CBT ସଂଘର ମୁଖ୍ୟ ଉପଦେଷ୍ଟା ଯିଏ ଅଛନ୍ତି ପ୍ରଭାତ ମହାନ୍ତିଙ୍କ ପରାମର୍ଶ କ୍ରମେ CBT ଯେଉଁ ବ୍ୟାଚ୍ ଅଛି, ଯେଉଁମାନେ ଆପଣଙ୍କର CHT ଯଦି କହିବା, କଣ୍ଟ୍ରାଚୁଆଲ ହାଇସ୍କୁଲ ଟିଚର, ଯେଉଁମାନେ CBT ଦେଇକି ଆପଣଙ୍କର ପାଇଛନ୍ତି, ସଂଘ ନେଇଛନ୍ତି କି ପ୍ରତ୍ୟେକ ଜିଲ୍ଲାର ଶିକ୍ଷକ ନେତାଙ୍କ ମିଳିତ ଉଦ୍ୟମରେ DO ଆଉ କଲେକ୍ଟରମାନଙ୍କୁ ଆମର ସମସ୍ୟା ବାବଦରେ ଜଣାଇ ତୁରନ୍ତ ରେଗୁଲାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 15 ତାରିଖ ସୁଦ୍ଧା ମେମୋରାଣ୍ଡମ୍ ଜରିଆରେ ଅବଗତି କରନ୍ତୁ। 15 ତାରିଖ ପରେ ଯଦି କିଛି ସୁଫଳ ନ ମିଳେ, ତେବେ ଆଲୋଚନା ମାଧ୍ୟମରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଯାହାକି ସମସ୍ତେ ସକ୍ରିୟ ହୁଅନ୍ତୁ ଓ ସହଯୋଗ କରନ୍ତୁ। ଯିଏକି ଆପଣଙ୍କର ଅଛନ୍ତି ପ୍ରଭାବ ମହାନ୍ତି, ସିଏ ଆପଣଙ୍କର ନୋଟିସଟି ଜାହିର କରିଛନ୍ତି। ଯଦି 15 ଦିନ ଭିତରେ ଆପଣଙ୍କର ମେମୋ ନ ପାସ୍ ହୁଏ, ତାହେଲେ ଆଗକୁ କାର୍ଯ୍ୟପନ୍ଥା ଆପଣଙ୍କର ସଂଘ ଯାହା ବି ନେବ, ସେଇଟା ଆପଣଙ୍କର ସରକାର ଦାୟୀ ରହିବେ। ଆପଣଙ୍କର ବହୁତ ଦିନ ହେଲା ଆପଣଙ୍କର ଯଦି ଦେଖିବା ମେମୋ ଆପଣଙ୍କର ପାସ୍ ହେଉନି, ମେମୋ ବହୁତ ଶୀଘ୍ର ଆପଣଙ୍କର ପାସ୍ ହେବ। ତା ସହିତ ପ୍ରାଇମେରୀ ଟିଚରଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ଆସନ୍ତାକାଲି ଆପଣଙ୍କର ପ୍ରାଇମେରୀ ଟିଚରଙ୍କର ସବୁ ଆପଣଙ୍କର କାଲି ଯେଉଁ ମିଟିଂ ବସିକି ସବୁ ଜଣାପଡ଼ିବ। ଆଉ 9 ତାରିଖରୁ ଆପଣଙ୍କର ଯଦି ଦେଖିବା ଅଧ୍ୟାପକମାନେ ଷ୍ଟ୍ରାଇକ୍ ଆରମ୍ଭ କରୁଛନ୍ତି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।